ବଳକା ପେଷ୍ଟରେ ଚାଲନ୍ତୁ ଆଉ ଗୋଟେ ଜିନିଷ ସଫା କରିବା। ଦେଖନ୍ତୁ, ମୁଁ ଟୁଥପେଷ୍ଟ ୟୁଜ୍ କରିକି ସଫା କରୁଥିଲି ଗ୍ରାଇଣ୍ଡର, ଆପଣମାନେ ଦେଖିଛନ୍ତି। ତ ବଳକା ଟୁଥପେଷ୍ଟକୁ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ କ'ଣ ସଫା କଲି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ କେମିତି ନେକ୍ସଟ ବ୍ଲଗ୍ରେ କିଛି ମାନେ ଦେଖେଇ ହେଇନି। ତ ଆଜିର ବ୍ଲଗ୍ରେ ମୁଁ ଦେଖନ୍ତୁ, ମୁଁ ଦେଖାଉଛି ସେଇଟା, ସେ ଭିଡ଼ିଓଟା ଥିଲା। ଏତେ ମାନେ ଏଇ ଆମର ମିରରଟା ଏତେ ଅସନା ହେଇଥିଲା, ବେସିନ୍ ପାଖ ମିରରଟା ବହୁତ ମଇଳା ହେଇଥିଲା। ମୁଁ ମଇଳାଟା ଆପଣମାନଙ୍କୁ ଦେଖେଇ ପାରିନି। ତ ମୁଁ ସେଇ କଲଗେଟ୍ ୟୁଜ୍ କରିକି ୟାକୁ ସଫା କରିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଛି ଆଉ ବହୁତ ହି ବଢ଼ିଆ ସଫା ହେଇଛି। ଆପଣମାନେ ଦେଖନ୍ତୁ, ଆପଣମାନେ ବି ୟୁଜ୍ କରନ୍ତୁ। ଏମିତିକି ତା ପ୍ଲାଷ୍ଟିକ୍ ଯେଉଁ କଡ଼ ପାର୍ଟ ଗୁଡ଼ା ବି ବଢ଼ିଆ ସୁନ୍ଦର। ଗୋଟେ ଗ୍ଲାସ୍, ଏଇ ଗ୍ଲାସ୍ ସବୁ ସଫା କରିବାର ସୁନ୍ଦର ଉପାୟ ହେଲା, ଯଦି କିଛି ବେଶୀ ଅସନା ନଥିବ, ପେପରରେ ହିଁ ବଢ଼ିଆ ସଫା ହେଇଯିବ। ପୁରା ଆରାମ ସୁନ୍ଦର ପୁରା ସଫା ହେଇଯିବ ପେପର ଦେହରେ।
ପାଣି ବନ୍ଦ କର।
ଦେଖନ୍ତୁ କେତେ ପରିଷ୍କାର ସଫା ହେଇଗଲା। ଆପଣମାନେ ଦେଖିଥିଲେ ନା କେମିତି ହେଇଥିଲା? ଦେଖନ୍ତୁ କେତେ ପରିଷ୍କାର ହେଇଗଲା, ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ଏ ଗ୍ଲାସ୍ ସଫା କରିବାର ଗୋଟେ ବଢ଼ିଆ ତରିକା। ଆଉ ଯଦି ଅଳ୍ପ ଅସନା ହେଇଥିବ, ପେପରରେ ବି ବଢ଼ିଆ ସଫା ହେଇପାରିବ, ବହୁତ ବଢ଼ିଆ ସୁନ୍ଦର ଭାବେ ସଫା ହେଇପାରିବ। ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହା ଯେମିତି ଦିନରେ ଥିଲା ଭିଡ଼ିଓ, ମୁଁ ସେମିତି କିଛି ବନେଇନି ଆଜି। ଆଉ ଦେଖନ୍ତୁ, ମୁଁ ଏଇଠି ବସେଇଛି ଟିକେ କ୍ଷୀରି, ଆଉ ସୀମା ଜନ୍ମଦିନ ଯେହେତୁ, ଆଉ ଟିକେ ପନିର ଛାଣୁଛି। ଆଉ ସେ ପନିର ଗୁଡ଼ା ବି ଭାଗ୍ୟକୁ ଫିଟିଗଲା, ତାକୁ ଫ୍ରିଜରେ ରଖିଦେଇଥିଲି, ସେ ତା ଭିତରେ ହାର୍ଡ଼ ହେଇଥିଲା। ଏ ଗୋଟା ଛୁଆକୁ ଦେଖନ୍ତୁ କେମିତି ସଜ ହେବ ବୋଲି, ଆଉ ସାବୁନ ଲଗେଇ ଦେଖନ୍ତୁ କ'ଣ କରୁଛି। ଏଇ ଯା, ପାଣି ଖୋଲିଛୁ କାହିଁକି? ଦେଖନ୍ତୁ, ପାଣି ଖୋଲି ସାବୁନ ଲଗେଇ ସଜ ହଉଛୁ। ତୁ କ'ଣ ସଜ ହବୁ କାହିଁକି? ଦେଖନ୍ତୁ, ଆଉ ଏଇଗୁଡ଼ା ପିଲା ଦେଖନ୍ତୁ, ଇଏ ବି ସଜବାଜ ହେଇକିନା ଖାଲି କହୁ ସଜବାଜ ହେବି। ଆରେ କେହି ମତେ ମାନୁନାହାନ୍ତି।
No, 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 no.
ମତେ ମାନେ ଗୋଟେ ହେୟାର ବି କେୟାର କରୁନାହାନ୍ତି। ସବୁ ଜାଗା ଆସିକି ନାଟକ କରୁଛନ୍ତି, କେହି ଗୋଟେ କୌଣସି କଥା ମୋର ଶୁଣୁନାହାନ୍ତି। ଖାସ କରି ଦିଟା, ଇଏ ତ ମୁହଁ ଦେଖାଉଛି, ଆଉ ଇଏ ତ ଖାଲି କହୁଛି ମୁଁ ସଜ ହେବି। ଗୋଟେ କୋଉଥିରେ ହେଲ୍ପ ନାହିଁ, ଖାଲି ଆସିକିନା ସଜବାଜ ହଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ସଜବାଜ, ଖାଲି କହୁଛି ଅହନିଶି ମୁଁ ସଜ ହେବି। ଦେଖନ୍ତୁ ତା ମୁହଁ ଟିକେ ଭଲ ଦେଖନ୍ତୁ କେମିତି ସଜ ହେଇଯାଇଛି। ଦେଖନ୍ତୁ, ଆଉ କ'ଣ କରିବି, ମତେ ଏମିତି ଗୋଟେ କେହି ଗୋଟେ ମାନୁ ବି ନାହାନ୍ତି। ଆଉ ସିଏ ବି ଗୋଟେ ପିଲା ଦେଖନ୍ତୁ, ଏ ଦେଖନ୍ତୁ ଦିଟା ଗଲେ ଦେଖନ୍ତୁ, ଦିଟା ଯାକ ଖାଲି ଠିଆ ହେଇକିନା କେମିତି ହଉଛନ୍ତି ପାଣିରେ। ଏ ଜାଗାଟାରେ କ'ଣ କରିସାରିଲେଣି, ପଡ଼ିଯିବ ପୁଅ, ପଡ଼ିଯିବ। ତାକୁ କେତେ କଡ଼େଇ ଛିଡ଼ା। ଲିସା, ମୁହଁ ଲଗେଇବୁ, ମୁହଁ ଲଗେଇ। ମୁଁ ହଲେଇ କରିଥିଲି 8ଟା ବେଳେ ଆସିବାକୁ। ମୁଁ ଆସୁ, ପିଠା ତ ଖାଲି ହବ, ଆଉ କିଛି ନାହିଁ। କ୍ଷୀରିଟା ତ ବଇଛି, କ୍ଷୀରି ବଇଛି ଆମର ବର୍ଷେ ହେଲାଣି, ବର୍ଷେ ହେଲାଣି କ୍ଷୀରି ବଇଛି। ଲିସା, ଲିସା, କ୍ଷୀରି ବଇଛି। କେତେ ଟାଇମ୍ ହେଇଗଲା କହିଲୁ?
8:30।
ହଁ, ବାଟେ ବର୍ଷେ ହେଲା ଲିସା କ୍ଷୀରି ବଇଛି। ବର୍ଷେ ନୁହଁ, 3 ଘଣ୍ଟା ହେଲାଣି କ୍ଷୀରି ବଇଛି। କୋଉ ଟାଇପ୍ର କ୍ଷୀରି ହଉଛି ମୁଁ ବି ଜାଣିପାରୁନି।
ତମ କ୍ଷୀରିଟାର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ଟାକୁ ଫଟେଇ ଦିଅ ନା ଲିକ୍ କରିଦିଅ।
ଝିଅ ଜନ୍ମଦିନରେ କ୍ଷୀରି ବଇଛି 3 ଘଣ୍ଟା। ଆକ୍ଚୁଆଲି ଏ କ୍ଷୀରିରେ ପାଣି ଟିକେ ଅଧିକା ହେଇଗଲା। କ୍ଷୀରଟା ଯଦି ସିଝିଥାନ୍ତା, ଖାଲି କ୍ଷୀରଟା ଦେଇଥାନ୍ତି, ପାଣିଟା କମ୍ ଦେଇଥାନ୍ତି, ହେଇଥାନ୍ତା। ସେ କ୍ଷୀରଟା ପୁଣି ଅଧିକା ହେଇଗଲା। ସୀମା, କେଇଟା କ୍ଷୀର ଦେଇଥିଲୁ?
ତିନିଟା।
ତିନିଟା, ତିନିଟା ଥିଲା।
ହଁ।
ଠିକ୍ ଦେଇଛି, ଠିକ୍ ତିନିଟା ଥିଲା ବା, ଗୋଟେ ସକାଳେ କରିଥିଲୁ।
ଦେଖନ୍ତୁ, ଏଠି ଆମ ଆଣ୍ଟି ଶୁଙ୍ଗୁଛନ୍ତି ପିଠା କରିକି। ଆଗୁ ପିଠା କରିବା ପାଇଁ ଶୁଙ୍ଗୁଛ?
ଏ ପିଠାରେ ନୁହଁ, ତା ଯୋଉ ବାମ୍ଫଟା ଆଇଲା, ଆମେ କେମିତି ଜାଣିବୁ ମସଲାଟା ହେଲାଣି ନା ନାହିଁ? ଟିକେ ଶୁଙ୍ଘିଦେଲେ ଜଣା ପଡ଼ିଯାଏ।
ମୋ ମମି ବି ଟିକେ ଏମିତି କରିବା।
ଏବେ ପରଫେକ୍ଟ କ୍ଷୀରି ହେଇଯିବ, ନୋ ପ୍ରୋବ୍ଲେମ୍।
ଲିସା, ଅନେଇଲୁ ସିଆଡ଼େ କ୍ୟାମେରା।
ଇଏ ହେଲା ଚକୁଳି ପିଠା। ସେ କ'ଣ ହେଲା ଲିସା? ଚକୁଳି ପିଠା। ତୋ ଆଖିରେ ମୁଁ ପଲକ, ଏଇ ତ ନା କ'ଣ? ତୁ ମୋ ପାଇଁ ମୋତି ମାଣିକ। ତାୱାଟା ବର୍ତ୍ତମାନ ପୋଡ଼ ଖାଇଗଲାଣି। ତମକୁ ଭୋକ କଲାଣି ଛୁଆମାନେ ନା? ଭୋକ କଲାଣି, ଏଇଟା ଖାଇବ। ଆଉ ମୁଁ ଏକାଥରେ ପିଠା କରିଦେ। ଦେଖ ଦେଖ, ଠିଆ ହେଇ କେତିକି ପିଠା କଲେଣି, ଏତିକି କଲେଣି। ଦେଖନ୍ତୁ ଥାକ, ଏତିକି ପିଠା କଲେଣି, ଆହୁରି ପୁଣି କରିବି, ଛୁଆ ଖାଇବେ ଆଉ ସମସ୍ତେ। ଆଉ ପତଳା ପତଳା କରିବାକୁ ପଡ଼ୁଛି। କ'ଣ ଖାଅ, ରଖିଦେ। ପିଲାମାନେ ସବୁ ଖାଉଛନ୍ତି। ହାଇ କୁହ ସବୁ, ସମସ୍ତେ ହାଇ କୁହ। କେମିତି ହାଇ କହୁଛୁ ସାଇ ତୁ? ହଁ, ଆଜି ସାଇ ଜମା କିଛି କହିନି। ସାଇ, ତୋର କଣ ଜନ୍ମଦିନ? ତୁ କଣ ନୂଆ ଡ୍ରେସ୍ ପିନ୍ଧୁଛୁ? ଦେଖେଇଦେଲୁ ସମସ୍ତଙ୍କୁ, ଦେଖେଇଦେ ସମସ୍ତଙ୍କୁ ନୂଆ ଡ୍ରେସ୍ ଦେଖେଇଦେ। ଆଉ କ'ଣ ହବ କହିଲି ସେ ତରକାରୀ ନେବୁ ସୀମା। ସବୁ କେକ୍ ଫେକ୍ କାଟିବୁ। ଏଇ ଛୁଆଙ୍କୁ ଦେଖନ୍ତୁ କେମିତି। ଏ ପିଲାଟା ତ ମୁହଁ ପୁରା ଶୁଖି ଯାଇଛି, ନିଦ ମାଇଲାଣି ତାକୁ। ଆଉ ଗୋଟେ ଦେଖା ମ, ଦେଖା। ପଳେଇଲା, ପଳେଇଲା, ପଳେଇଲା। ଆଉ ଇଏ ତ ଖାଲି ସଜ ହଉଛି, ଆଉ ଏଇଟା ଖାଲି ସଜ ହଉଛି ସେ ଛୋଟିଆଟା। ଆଉ କେକ୍ ଫେକ୍ କାଟିବୁ, ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ସୀମାର ଆଇଛି ଦୁଇଟା କେକ୍। ଦୁଇଟା କେକ୍ କାହିଁ ଆଇଛି ମୁଁ ବି ଜାଣିପାରୁନି। କାହିଁ ଦୁଇଟା କେକ୍ ହେଇଛି? ଆର ବର୍ଷରଟା ବାକି କେକ୍। ଲାଇଟ୍ଟା ମାରେ, ଲାଇଟ୍ଟା ମାରେ। ମୁଣ୍ଡ ଫୁଣ୍ଡ କାମ କରୁନି ତୋର? କାହିଁକି? ଦେଖନ୍ତୁ, ଗୋଟେ ସୀମା, ଗୋଟେ ସାଇ।
ନା, ଦିଟା ମୋର।
ଦିଟା କାହିଁ ତୋର? ଇଏ କରୁନୁ, ଉଠ, ମୁଁ ଇଆଡ଼ୁ କରୁଛି ମା।
ନା, ତୁ ବନ୍ଦ କର।
କେକ୍ କାଟ ନା, ସେମିତି ଖାଲି ଦେଖେଇ ଥାଉଛି।
ତୁ ଖାନି ସେମିତି।
ଇଏ ବେଶୀ ଗପୁଛି, ଏଇଟା ବେଶୀ ଗପୁଛି। ହଁ, ତମେ କରୁ, କାଟୁନୁ।
ମୁଁ ଯାଉଛି ସେପଟକୁ।
ହଁ, ଯା ଆସେ।
ନାଇଁ, କୋଉଠି ଅବିକା ନୁହଁ।
ଆସେ, କାଟେ, କାଟୁନୁ। କଣ କରିବା, ସୀମାର ପରମିଶନ ନାହିଁ ଭିଡ଼ିଓ କରିବା। ମୁଁ ଖାଲି କେକ୍କୁ ଦେଖାଉଛି। ଦେଖ, କାଟି।
କାଟିଲି। ଆଗେ ଏଇଟା।
କୁହ, କୁହ, ମୋ ରେଜା ଗୋଟେ ସାଇ ପଡ଼ା।
Happy birthday to you. Happy birthday to you. Happy birthday to you.
ନାଇଁ, ପଡ଼ିଯିବ।
ସୀମା ଦିଦି, ଆଣ୍ଟି ଦଉଛନ୍ତି।
ଫାଷ୍ଟ ଟାଇମ୍
ବୋଲତେ ତା ଗାଲେ।
ମୋ ଜନ୍ମଦିନ।
କୋଇ ଏଇଠିକା ଭୁଲ ହବ ନହେଲେ ମତେ ଦଉଛି ତତେ ରହ।
ତୁ ଖାଇବା ପାଇଁ ଛାନା।
ଭୁଲ ଭାଲ ନହେଲେ ହବ।
ତୁ ଭିଡ଼ିଓ କର, ମୁଁ ଦଉଛି। ଚୁଡ଼ିଟା କଣ? ଆମ ଚୁଡ଼ି ଆଣେ, ଘର ଚୁଡ଼ି।
ନିଅ, ନିଅ, ଆଉ ଗୋଟେ ନିଅ। ଇଏ ବି ପୁରା ଭାଙ୍ଗିଯିବ।
ମହମବତୀ ମନା କଲି।
ଫୁକିଥାନ୍ତି ସେଟା। ସେମାନେ କଣ ଛୋଟିଆ ବକ୍ସି ବସିକି ଛୁଆ। ହାପି ହୋଲି।
ଭିଡ଼ିଓ କର ଇଏ।
ଚାଲିଛି।
ନେ ନେ, ମୋ ଲାଗିଯାଇଛି ବୋଲି ତା ମୁଣ୍ଡ ଖରାପ।
ଲାଇଟ୍ ଦିଅ, ନହେଲେ ଭଲ।
ଭଲ ଲାଗୁଛି। ହଁ।
ଲାଗିଛି ସାଇଡ୍ କର, ତୁ ଇଏ କର।
ଆଶା ମୁଣ୍ଡରେ ଛତୁ ହେଇଯାଇଛି।
ସେ ଦେଖେଇଲା, ସେ ଦେଖେଇଲା, ପୁରା ତଳକୁ ଦେଖେଇଲା।
ସେଇଟା ଫୁଟଉନ।
ନାଇଁ ନାଇଁ, ଏଇଟା ଫୁଟା ହବ।
ଫୁଟେଇବନି।
ମୋ ଭିଡ଼ିଓ ହେଲା ତ?
ହଁ, ହେଇଗଲାଣି।
ଆମର ଫଟୋ ସୁଟ୍ ଚାଲିଛି, ଟିକେ ଦେଖାଉଛି ଟିକେ ଟିକେ। ମୁଁ ମାନେ ଦେଖେଇବିନି ମୁହଁ କାର। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ଏ ତିନିଟା ଗୋଡ଼ ଏଠି ଅଛନ୍ତି, ଫଟୋ ସୁଟ୍ ହଉଛି ଦେଖନ୍ତୁ। ଏ ତିନିଟା ଫଟୋ ସୁଟ୍ ହଉଛି ବର୍ତ୍ତମାନ। ଆଉ ଆହୁରି ଗୋଟେ ଏଇଠି ଗୋଟେ କେକ୍ ଥୁଆ ହେଇଛି ଦେଖନ୍ତୁ, କିନ୍ତୁ କଟା ହେଇନି। ଆଉ ଆମର ସମସ୍ତେ ଖାଇ, ସମସ୍ତେ କ'ଣ, ବାପା ଖାଇସାରିଲେଣି ଆଉ ସମସ୍ତେ ଛୁଆ ଖାଇସାରିଲେଣି, ଖାଲି ମୁଁ ଖାଇନି। ଆଉ ସିଏ ବି ଖାଇନାହାନ୍ତି, ଦୋକାନରୁ ଆସିନାହାନ୍ତି। ଆଉ ଦେଖନ୍ତୁ, ଆଉ ମୋ ସାଇ କିନ୍ତୁ ସେଠି ବହି ତାକୁ ଘୁମେଇଲାଣି। ମୋ ସାଇ ବସି ଘୁମେଇଲାଣି। ଦେଖନ୍ତୁ, ମୋ ସାଇ ଘୁମେଇଲାଣି। ଘୁମଉଛୁ ସାଇ ବସି ଘୁମେଇଲାଣି। ଆଉ ମୋତେ ବି ଗରମ ଲାଗିଲାଣି, ଚୁଟି ଫୁଟି ଗୁଡ଼ା ଛାଡ଼ିକିନା ତାକୁ ଖୋଲି ବାନ୍ଧିବି ତାପରେ।
ଫଟଉନୁ ତ, ଫାଟିଲେ ସିନା ଫାଟିବ। ଫଟଉନୁ ତାକୁ।
ଏଇଟା ଖୋଲି ବାହାର କରିଦେବା ଚାଲୁନ।
ହଁ, ଫଟା ଫଟଉନୁ। ତୁ କହିଛୁ ମାନେ ଫଟୋ, ମାନେ ଫଟେଇବୁ।
ବାବା ଆଇଲେ, ବାବାଙ୍କ ଫଟୋ ଫୁଟଉନୁ।
ଭାଜି ମୁଁ ଫଟେଇବି।
ତମେ ଏମିତି ହଲେଇ ହଲେଇ ଫୁଟା।
ସେ ଫୁଟେଇ ଭିଜି ଦଉ ଉପର
ଫୁଟୁ ଭଲ ବେ।
ପେଟିଟାରେ
ତୋର ଓଲଟା ବୁଲିଲୁ ଏମିତି ତ ବାଁଟା ବାଁ।
ଦେଇଛି, ଏମିତି ବୁଲିବ।
ବୁଲୁଛି ସେ ବୁଲା ବୁଲା ହବ।
ଗରମ ହେଇସାରିଲାଣି।
ଏ ଯୋଉ ଗରମ ହେଇସାରିଲାଣି।
ବାଣ ପଇସା।
ତା ବାଣ ଦିଅ ଦାଦା, ଦେ ଫୁଟେ ଦେ। ତା ଏମିତି ବୁଲେଇକି ମୋଡ଼ିକି ଟେକି ଦିଅ।
ତମେ କରୁନ।
ଗୋଟେ ବାଣ ଫୁଟେଇ ପାରୁନାହାନ୍ତି। ସରି, କଣ ସେଇଟା କୁହନ୍ତି, ପାଟି ପେପର। ଗୋଟେ ପାଟି ପେପରକୁ ଫୁଟେଇ ପାରୁନାହାନ୍ତି। ଏଟା ବାଁ ହାତର ଖେଳକୁ।
କଣ ଫୁଟେଇ ଦେଖୁନ।
ମୁଁ ଏରା ଫୁଟାଇ ଫୁଟି କରେନି।
No, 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 no.
ମାନେ ସାଇ ଦେଖ।
ଯାଇଗଲେଣି ବାହାର କରିଦେବି ହଉନି।
କାହାର ବାନ୍ଧିଲେ?
ଏଇ ନୀଳମଣି ଦୋକାନ।
ହଁ, ଭଲ ସେମିତି ଖୋଲି କର ହବ।
ଖୋଲିଲେ ଫିଟିଯିବ, ବାହାରିଯିବ।
ନା, ପିଠା ଦିଆ ସବୁ ଇଏ କରିଦେବୁ ତାକୁ।
ପେଟ ଇଏ କର।
ଉପର ଆଡ଼େ ଫିଟିଯିବ।
ଜିଙ୍ଗ ତଳ ବାଟୁ।
ଜିଙ୍ଗ ଗଳି ଯାଉଛି ରେ ତଳ ବାଟୁ।
ଦେଖିଆ ଦେଖିଆ, ଏଟା କଣ ଫୁଟେଇବେ ନା ଫୁଟଉଛନ୍ତି ଦେଖ, ଆଉ କଣ କରିବେ?
ସେଠି ଫୁଟେଇଲେ କଣ ଗୋଟେ ଚିରି ଦେଲେ ଏଟା
ଫାଟିଲା ଆଉ ଫାଟିଲା।
ତୁ କାଟେ।
ନା, ମୁଁ କାଟି ନା, ପକେଇ।
ରହ।
ଆରେ ତ ପ୍ରୋବ୍ଲେମ୍ ଅଛି। କିଏ?
ପକେଇଲି। ଏମିତି ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର, ଫ୍ୟାନ ନେଲେ ଫ୍ୟାନଟା ବନ୍ଦ କରୁନୁ।
ସେ ଲାଇଟର, ସେ ଲାଇଟର।
ଆରେ ଫେଣଉରା କେମିତି ପକେଇଲା ମୋ ଉପରେ? ନଟିଆ ନଟିଆ ଦୌଡ଼ି ପଳଉଛି। ଏ ରହ, ଆଉ ତୋର ନାହିଁ କିଛି। କଣ କଲେ ଦେଖିଲ ମୋବାଇଲଟାକୁ?
ହଁ, ଖାଦ୍ୟରେ ପଡ଼ିଯିବ।
ମୋ ମୋର କେମିତି ପକେଇଦେଲା। ବାବା ବାର ପକେଇଦେ ଟିକେ।
ହଁ, ଖାଇବାକୁ କଣ?
ଖାଇବା। ପୁଆ ପୁଆ ଏ ଗଲା, ଆରିସରେ ଦେଖିବାକୁ ଗଲା ଦେଖନ୍ତୁ।
କିଛି ପଡ଼ିନି।
ପକେଇଦେଲା ତୋ ଉପରେ? ନାଇଁ, ପଡ଼ିନି କିଛି। ମୋ ଉପରେ ପକେଇଦେଲା ବା। ବାଡ଼େଇ ବୋଧେ, ବାଡ଼େଇ ବୋଧେ, ବାଡ଼େଇ ଚଣ୍ଡି ଭଳିଆ ହଉଛୁ। ମୁଁ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ଆଉ କିଛି ଭିଡ଼ିଓ କହି କରି ନାହିଁ ଆଗକୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍, love you.